ମୋହନା ଥାନା କପାଖାଲ ଗାଁ ନିକଟରେ ବାଇକ ଦୁର୍ଘଟଣା, ଦୁଇ ଗୁରୁତର। ବାଇକ ଦୁର୍ଘଟଣାରେ ଦୁଇ ଗୁରୁତର, ମୋହନା ମେଡିକାଲରେ ଭର୍ତ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କପାଖାଲ ଗ୍ରାମ ନିକଟରେ। ଆଜି ଅପରାହ୍ନ 4ଟା ସମୟରେ ମୋହନା ବ୍ଲକ ଅନ୍ତର୍ଗତ କଳାମେରି ଗାଁକୁ ଦୁଇ ଜଣ ଯୁବକ କମଳାପୁର ଗାଁର ପ୍ରଭାକର ଗୌଡ଼ ଓ କୁରେଶ ଗୌଡ଼ ଭୋଜି ଖାଇବାକୁ ଆସିଥିଲେ। ଭୋଜି ଖାଇ ନିଜ ଗାଁକୁ ଫେରୁଥିବା ବେଳେ କପାଖାଲ ଗାଁ ନିକଟରେ ଏକ ଟ୍ରକକୁ ବ୍ୟତିକ୍ରମ କରିବା ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିଲା, ଯାହାଫଳରେ ଦୁଇ ଜଣ ସେଠାରେ ଛିଟିକି ହୋଇ ପଡ଼ି ରହିଥିଲେ। ସେଠାରେ ଥିବା କିଛି ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଡାକି ମୋହନା ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ପ୍ରାଥମିକ ଚିକିତ୍ସାରେ ଡାକ୍ତର ଜାଣିବାକୁ ପାଇଥିଲେ ଉଭୟଙ୍କ ଗୋଡ଼ ଓ ଶରୀରରେ ଗଭୀର ଆହତ ଲାଗିଥିବା ଜଣାପଡ଼ିଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। Bureau report, Shrikshetra live.